ଗଲା। ଆଜି ଯାଉଛୁ ଜଳେଶ୍ୱର। ଜଳେଶ୍ୱର ଟିକେ କାମ ଅଛି। ମୁଁ ଯାଇନଥିଲି ନା ଆଉ। ସକାଳୁ ସକାଳୁ ବହେ ଗାଳି ଶୁଣି ସାରିଲିଣି। ଫାଷ୍ଟ ଟ୍ରେନ୍ ମିସ୍ ହେଇଗଲା ଆମର। ଆମେ ମାନେ ପ୍ଲାଟଫର୍ମରୁ ଆସିକି ଚଢ଼ିକି ସେଠି ଚଢ଼ିକି ଓହ୍ଲେଇଲା ବେଳକୁ ପ୍ଲାଟଫର୍ମ ଲାଷ୍ଟ ପ୍ଲାଟଫର୍ମ 7 ନମ୍ବର ପ୍ଲାଟଫର୍ମ ଗଲାବେଳୁ ସେ ଟ୍ରେନ୍ ଫୁସ୍ ହେଇଗଲା। କ'ଣ କରିବା, ଗାଳି ଶୁଣିବାକୁ ପଡ଼ିଲା ଟିକେ। ବସିଲୁ, ଆଉ ଥରେ ଘଣ୍ଟାଟେ ପରେ ଟ୍ରେନ୍ ଆସିଲା, ଯାଉଛୁ। ଆଉ ଆସିନି ଟ୍ରେନ୍, ଯାଇକି ୱେଟ୍ କରିବୁ। 3 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଆସିବ, ଚାଲନ୍ତୁ ଯିବା। ଆଜି ସକାଳୁ ତ ବେଳା ଖରାପ, ଗାଳି ଶୁଣି ସାରିଲିଣି। ଦେଖାଯାଉ ଦିନ ଯାକ କ'ଣ ହେଉଛି।
जल्दी छियै खराब कर रे लड़का से ना कहे के लिए ना होई जी 3 मिनट के एने ओने।
ଅକ୍ସିଜେନ୍ ହେଇଯାଉ। ଆମେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଦେଖନ୍ତୁ, ବାଲେଶ୍ୱର ଷ୍ଟେସନରେ ଫାଇନାଲି ଓହ୍ଲିଲୁ। ଆମର ଟ୍ରେନ୍ ଥିଲା ଡାଇରେକ୍ଟ ଜଳେଶ୍ୱର। କ'ଣ କରୁ, ଟ୍ରେନ୍ ତ ମିସ୍ କରିକି ବସିଛୁ। ବାଲେଶ୍ୱର ଜଳେଶ୍ୱର ଯିବୁ। ଆଉ ଇଷ୍ଟ କୋଷ୍ଟ ଆସିବ ଏବେ, ସେଇଥିରେ ଯିବୁ। ଚାଲିଛନ୍ତି ମିଷ୍ଟର ପୁଅକୁ ନେଇକି, ମୁଁ ବି ଯାଉଛି। ଆଉ କ'ଣ କରିବା, ଟ୍ରେନ୍ ମିସ୍ କରି ଆଜିର ବେଳା ଜମାରୁ ଭଲ ନୁହେଁ। ଏତେ ପୁରା ମାନେ ଟିକଟ ବାଲା ଟ୍ରେନ୍ ଗଲା, ଆଉ ମାନେ ସଡନ୍ ଟିକେଟ୍ କଲା, ଯେଉଁ ଟ୍ରେନ୍ ମିଳିବ ତାକୁ ଧରିକି ଯାଉଛୁ। ଆଉ ଏତେ ପ୍ରବଳ ଗହଳି, ଆଉ କହିବା ପାଇଁ ନାହିଁ। ସେମିତିରେ ଚାଲିଛି। ଦେଖନ୍ତୁ, ଆମର 10ଟାରେ ପହଞ୍ଚିବାର ଥିଲା, ଟାଇମ୍ ଆସି ହେଲାଣି 11ଟା। କେତେବେଳେ ପହଞ୍ଚୁଛୁ କେଜାଣି। ପୁରା ରାଗିକି ରହିଛନ୍ତି ମୋ ଉପରେ। ରାଗ ଟିକେ କମିଲାଣି, ହେଲେ ଦେଖାଯାଉ କେତେବେଳେ ପହଞ୍ଚୁଛୁ। ଚାଲନ୍ତୁ, ଟ୍ରେନ୍ ଆସିସାରୁ ମୁଁ ଜଳେଶ୍ୱର ଯାଇସାରେ, ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ବାଏ। ଦେଖନ୍ତୁ, ଜଳେଶ୍ୱର ଫାଇନାଲି। କ'ଣ ଆଉଥରେ ରିଟର୍ନ କରିବାର ଅଛି ଆଜି। ଆଉଥରେ ଚାଲ ଉପରକୁ, ଆଉଥରେ ଚାଲ ତଳକୁ। ୱେଟ୍ କରୁଛନ୍ତି ଲିଫ୍ଟକୁ। ଯିବା କୋଉଠି କ'ଣ ଖାଇବା। ଆଜି ତ ଶନିବାର ଆମର, ବିନା ପିଆଜ ରସୁଣ। ବନ୍ଦ ଅଛି କି? ଗଲା।
ତ ଦେଖନ୍ତୁ, ଏଠି ଆମର ଜଳେଶ୍ୱର କାମ ସରିଲା ପରେ ଆମେ ଭୋଗରାଇ ଟିକେ ଯାଇଥିଲୁ। ତ ଭୋଗରାଇ ଯାଉଛୁ, ଗୋଟେ ରାସ୍ତାରେ ଅଟୋ କରିକି ଯାଇଥିଲୁ। ତ ଭୋଗରାଇ କାମ ଯାଇଥିଲୁ, ସେଇଟା ଆଗକୁ ଦେଖିଲେ ଜାଣିପାରିବେ। କିଛି କାମ ଥିଲା। ତ ଏ କାମ ଜଳେଶ୍ୱରରେ ବି କାମ ସରିଯାଇଥିଲା। ତ ଭାବିଲୁ ଟାଇମ୍ ଅଛି, ଭୋଗରାଇ ଯାଇକି ଆସିବୁ। ସେ ରାସ୍ତାରେ ଆମର ସାଧା ଖାଇବାର ଥିଲା ଶନିବାର। ତ ଶନିବାର ପାଇଁ ସାଧା ଖାଇବା, କିନ୍ତୁ ଖାଇବା କିଛି ବି ଭଲ ନାହିଁ, ଖାଲି ଭୋକରେ ରହିପାରିବୁନି ବୋଲି ଖାଇଲୁ। ଆଉ ଏ ଭିତରେ ୟସ୍ ବି ଶୋଇ ପଡ଼ୁଛି, ତ ତାକୁ ମୁଁ ଉଠେଇକି ଖୁଆଇବା ପାଇଁ ଟ୍ରାଏ କରୁଛି। ତ ଯେଉଁ କାମ ପାଇଁ ଭୋଗରାଇ ଆସିଥିଲୁ, ଦେଖନ୍ତୁ ସେଠି ଆସିକି ପହଞ୍ଚିଗଲୁ। ଏଇଟା ନିଶ୍ଚୟ ଭାବେ ଜାଣିପାରୁଥିବେ ଗୋଟେ ମାନେ ଶାଢ଼ୀ ଦୋକାନ ବୋଲି। ଶାଢ଼ୀ କ'ଣ, ସବୁ ପ୍ରକାର ରେଡ଼ିମେଡ଼ ଜିନିଷ ଅଛି। ତ ଏଇଠି ଯାଇଥିଲି, ସେ ସେଠି ଶାଢ଼ୀ ଦେଖାଉଛନ୍ତି ସେ ଭାଇ। ତ ଦେଖନ୍ତୁ, ସବୁଗୁଡ଼ା ଶାଢ଼ୀ ଭିତରୁ କେଉଁଟା ଭଲ ହେଇଛି ମୋତେ କମେଣ୍ଟ କରିକି କହିବେ ନିହାତି ଭାବରେ। ତ ଏ ଭିତରେ ମୁଁ
ଦିନ ଯାକର କାର୍ଯ୍ୟକ୍ରମ ସରେଇକି ଆମେ ପ୍ରସ୍ଥାନ କରୁଛୁ ଏବେ ଭୁବନେଶ୍ୱର। କିନ୍ତୁ ସକାଳ ଭଳିଆ ଏବର ଟ୍ରେନ୍ ହେଲା ଆମ ହାବୁଡ଼ରେ ପଡ଼ିଲାନି। ଆଉ ଯେଉଁ ଟ୍ରେନ୍ ଆସିବ ଚେଞ୍ଜ କରି କରି ଯିବାକୁ ପଡ଼ିବ। କାମ 50ଟା ନେଇକି ଆଇଥିଲି, ଆଉ ହେବନି। ସବୁ ତ ପର୍ସନାଲ୍ କହି ହେଉନି ସୋସିଆଲ ମିଡ଼ିଆରେ। କ'ଣ କରିବା, ଚାଲିଛି ସେମିତି ଆଉ। ଟିଙ୍ଗ ଡଙ୍ଗ ଟିଙ୍ଗ ଡଙ୍ଗ। ହଉ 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 ହଉ।
Good. Good.
Door lock କରିଦେଲା, ୟସ୍।
Good.
Wow. ନାଇଁ ନାଇଁ ନାଇଁ, ଆଉ ନାଇଁ। ଟ୍ରେନ୍ ଆହୁରି ଆସିନି, ଆସିବ, ୱେଟ୍ କରୁଛୁ, ଆସୁ। ଚାଲ।
ଆପଣମାନେ ଟିକେ ମୋ ସାଙ୍ଗରେ। ଆଜି ଦିନ ଯାକ ଏମିତି ଟାୟାର୍ଡ଼ ଲାଗିଲାଣି ନା, ନ କହିବା ଭଲ। କ'ଣ କରିବା, ଖଣ୍ଡି ହେଉଛି, ଭଲ ଲାଗୁଛି। ଯିବା ଟ୍ରେନ୍ ଜଗିବା ଏଇଠୁ ବାଲେଶ୍ୱର, ବାଲେଶ୍ୱର ଭୁବନେଶ୍ୱର, କିଏ ବସ୍ କିଏ ଟ୍ରେନ୍ କେଉଁଥିରେ ଯାଉଛି। ଏଇ ଚାଲିଛି ଆଉ ଦେଖାଯାଉ। ତାଙ୍କେ ତାଙ୍କର ଘଡ଼ି ଚାଲିଛନ୍ତି, ଆମକୁ ଏକୁଟିଆ ଛାଡ଼ି। ଚାଲ, ଟ୍ରେନ୍ ଆସୁ ବର୍ଷାରେ।
ତ ଦେଖନ୍ତୁ, ଫାଇନାଲି ବାଲେଶ୍ୱର ଜଳେଶ୍ୱର ଯିବା ପାଇଁ ଟ୍ରେନ୍ ଆସିଗଲା, କିନ୍ତୁ 2.5 ଘଣ୍ଟା ଲେଟ୍ରେ। ଦେଖନ୍ତୁ, ଏଠି ସବୁ ବାଦାମ ଫାଦାମ କିଣୁଛନ୍ତି ମିଷ୍ଟର। ଶନିବାର ନା ବିନା ପିଆଜ ରସୁଣ, ତ ବିନା ପିଆଜ ରସୁଣ ଜିନିଷ ଏଇଟା ହିଁ, ଆଉ ପିଆଜ ରସୁଣ ତ ସେ ଖାଇବେନି, ତ ସେଥିପାଇଁ ଏସବୁ ମଟର ବାଦାମ ଏମିତି ସବୁ କିଣୁଛନ୍ତି।
ଫାଇନାଲି ଆମ ଟ୍ରେନ୍ ଛାଡ଼ିଲା।
ତ ଦେଖନ୍ତୁ, ୟସ୍ କେମିତି ଆକ୍ଟିଂ କରୁଛି।
ୟସ୍ କେମିତି ଆକ୍ଟିଂ କରୁଛି। ମୁଣ୍ଡ ବାଜିବ, ସାଇଜରେ ଶୋ। କାହିଁକି ନିଦ ହେଇଯାଉଛି ତତେ? ଫାଇନାଲି ଆମ ଟ୍ରେନ୍ ଛାଡ଼ିଲା।
ଡବଲ ଭେଣ୍ଟିଲେସନ ମାନେ ସେଇଥିପାଇଁ ଗୋଟାରେ ପଶିବାକୁ ହବ ନା ଗୋଟାରେ।
ମେନ୍ ରିଜନ୍ ହେଉଛି ସେଠି ରାସ୍ତାଟା ବନ୍ଦ ଅଛି, ସେଟା ପାଇଁ ଲୋକ ସବୁ ସେପଟ ଚଢ଼ିକି ଆସୁଛନ୍ତି। ଏ ଇଆଡ଼େ ଆସେ ୟସ୍ ଆ। ଆମେ ସେ ଚଢ଼, ମୁଁ ଆଙ୍ଗୁଳି ମାଡ଼ ଖାଇଲା। ଶନିବାର ହେଉଛି ସବୁଠୁ ପ୍ରୋବ୍ଲେମ୍ ଆମ ପାଇଁ। ବିନା ପିଆଜ ରସୁଣ ଖାଇବାରେ ସବୁ ପ୍ରୋବ୍ଲେମ୍। ଅଦର ଡେ ହେଇଥିଲେ ଯାହା ହେଲେ ବି ଚଳିଥାନ୍ତା, କିନ୍ତୁ ହେବନି। ସେଟା ପାଇଁ ଆମେ ଖାସ୍ ଖାଇବା ପାଇଁ କ'ଣ ବାଲେଶ୍ୱର ଓହ୍ଲିଲୁ। ଏଇଠୁ ଏଥରେ ଟ୍ରେନ୍ ଅଛି 9:30ରେ, ନହେଲେ ସେ ଟ୍ରେନ୍ଟାରେ ପଳେଇଥାନ୍ତୁ। ଯାଜପୁର ଯାଇଥାନ୍ତୁ ତ ଯାଇପାରିଥାନ୍ତୁ, ସେଇଠୁ ଯଦି ଟ୍ରେନ୍ ଥାନ୍ତା ପଳେଇଥାନ୍ତୁ। ଦେଖିକି ଅନଲାଇନ୍ ଚେକ୍ କରିକି ଯିବା କଥା, କ'ଣ କରିବୁ। ଆଜି ତ ସକାଳର ବେଳାଟା କେଉଁ ପ୍ରକାର ଆରମ୍ଭ ହେଇଛି ଦେଖା ହେଇଛି। ଧନ୍ୟବାଦ, ଭିଜିଟ୍ ଏଗେନ୍, thank you. ଚାଲନ୍ତୁ ଯିବା, କେଉଁଠି କ'ଣ ଖାଇବାକୁ ଅଛି ଦେଖିବା। ଆମ କଥା ଚିନ୍ତା ନାହିଁ, ଆମେ ହଜବେଣ୍ଡ ୱାଇଫ୍ ରହିଛୁ। ପିଲାଟା କିଛି ଖାଇନି, ସେ ସକାଳେ ଭାତ ଜମା ଖାଇନି। ଯେଉଁଠି ଖାଇଲୁ ବିନା ପିଆଜ ରସୁଣ ଭୋଗରାଇରେ ଏତେ ପ୍ରବଳ ରାଗ ଥିଲା, ସେ ଜମା ଖାଇପାରିଲାନି ଭାତ। ତ ପିଲା କିଛି ଖାଇନି, ତା ପାଇଁ ଖାସ୍ ଯାଉଛୁ କେଉଁଠି କ'ଣ ଟିକେ ସାଧା ଜିନିଷ ମିଳିଲେ ସେ ଟିକେ ଭାତ ଦୁଇ ଗୁଣ୍ଡ ହେବ କ'ଣ ଖାଇଦେଲେ ତାପରେ ଚଳିଲା। ଆମେ ଭୋକ ରହୁଛୁ, ପିଲାଟା ତ ଭୋକ ରଖିପାରିବୁନି ନା। ଏମିତି ଆଉ ଚାଲିଛୁ। ଚାଲ ଯାଉଛି କେଉଁଠି କ'ଣ ଖାଇଲା ଟାଇମ୍ରେ ନେକ୍ସଟ ଭିଡ଼ିଓ ବନାଉଛି। Bye bye. Hotel Jhadeswar pure veg, ଚାଲନ୍ତୁ ଯିବା ଖାଇବା ପାଇଁ, ଦେଖିବା କ'ଣ କ'ଣ ଖାଇବା ଅଛି। ଦେଖନ୍ତୁ, ଆସିଗଲା ଆମ ଖାଇବା, ଫ୍ରାଏଡ଼୍ ରାଇସ୍ ଆଉ ପନିର। ପନିର ଏଇଟା କ'ଣ? ମେଥି ପନିର। ଚାଲ ଦେଖନ୍ତୁ, ପତିଦେବ ସର୍ଭ କରୁଛନ୍ତି ଫ୍ରାଏଡ଼୍ ରାଇସ୍ ଆଉ ମେଥି ପନିର। ହୋଟେଲଟା ଦେଖିଦିଅ ଯେଉଁମାନଙ୍କୁ ମାନେ ବିନା ପିଆଜ ରସୁଣ। ଚାଲନ୍ତୁ ଖାଇବା। ଫାଷ୍ଟ ମିଷ୍ଟରଙ୍କୁ ପଚାରିଦା କେମିତି ହେଇଛି ଟେଷ୍ଟ, ଭଲ ହେଇଛି? ଚାଲନ୍ତୁ। ଏଇ ବୋପାଲୋ, ଏଇ ବୋପାଲୋ, ଖାଇବା ଉପରେ ହେଇଗଲାଣି। ସମସ୍ତେ ଖାଆନ୍ତୁ, ବୁଲୁ କହୁଛି, ନିଅନ୍ତୁ। Good boy. କ'ଣ ଗାଜର ପଳେଇଲା? ଗାଜର ଖାଲି ଭାତ ଖା। ପନିର। ଟେଷ୍ଟ ହେଇଛି। ବିନା ପିଆଜ ରସୁଣ ବଢ଼ିଆ ହେଇଛି। ଚାଲନ୍ତୁ ଆମେ ଖାଇବା ସରୁ, ନେକ୍ସଟ ମୁଁ କଥା ହେଉଛି। ଇଏ ହେଉଛି କାଶ୍ମୀର ପରଟା, ଦେଖନ୍ତୁ କାଶ୍ମୀର ନାନ୍। ଆହା, ଇଏ ହେଉଛି କାଶ୍ମୀର ନାନ୍, ଦେଖନ୍ତୁ, ଏ ଟେଷ୍ଟି ହେଲା, ଭଲ ଲାଗୁଛି। ଆଖା ଚାଲ, ସବୁ ଖାଇବା ଆସିଗଲା, ଖାଇସାରା ନେକ୍ସଟ କଥା ହେବା। ଆ ଟେଷ୍ଟ। ଦେଖନ୍ତୁ କି ଅପ୍ରୀତିକର ପରିସ୍ଥିତି, ଲୋକ କେତେ ପରିଶ୍ରମରେ ଏଇଠୁ ଉଠିକି ଯାଉଛନ୍ତି। ସ୍ପେଶାଲି ଲେଡ଼ିଜ୍ ମାନଙ୍କୁ ଉଠିବା ପାଇଁ ବହୁତ ମୁସ୍କିଲ ହେଉଛି, ଏତେ ମାନେ ଖାଲରୁ ଉଚ୍ଚକୁ ଉଠିବା ପାଇଁ। କିନ୍ତୁ ଏପଟେ ସିଡ଼ି ରାସ୍ତାଟା ବନ୍ଦ ହେଇକି ରହିଛି। ଦେଖନ୍ତୁ, ଏପଟେ ପୁରା କ୍ଲୋଜ୍ ହେଇକି ରହିଛି, ତ ଲୋକ କେମିତି ଆସିବେ? ନିହାତି ଆସିବେ ନା ଏପଟେ। ଦେଖନ୍ତୁ, ଏଇଟା ତ ନିହାତି କରିବା କଥା ନା। ଲୋକଙ୍କର ମାନେ ସେଫ୍ଟି କିଛି ରହୁନି ଏଇଠି। ଇନକେସ୍ ଟ୍ରେନ୍ ଆସିବ କ'ଣ କରିବା? ଏଇଟା ତ ଫାଷ୍ଟ ପ୍ରାୟୋରିଟି ଦେବା କଥା। ଦେଖନ୍ତୁ, ବହୁତ ଲୋକ ବହୁତ ପରିଶ୍ରମରେ ଉଠୁଛନ୍ତି। ଲଗେଜ୍ ନେଇକି ଉଠିବାଟା କ'ଣ କମ୍ କଷ୍ଟ? ବାଲେଶ୍ୱର ଷ୍ଟେସନର ହାଲତ ହେଉଛି ଏଇଆ। ତ ଆମର ଖିଆପିଆ ସବୁ ଶେଷ, ଆସିଲୁ। ସେମିତି ଓହ୍ଲିକି ଆସିବା ପାଇଁ ପଡ଼ିଲା। ତ ମାନେ ଯିବା ରାସ୍ତାରେ ଯଦି କ୍ଲୋଜ୍ ହେଇଯିବ, ମଣିଷ କେମିତି ଯିବ? ଯିବା ପାଇଁ ତ ନିହାତି ଦରକାର ନା। ଚାଲ ଯିବା, ଟ୍ରେନ୍କୁ ୱେଟ୍ କରିବା, ଟ୍ରେନ୍ କେତେବେଳେ ଆସୁଛି। ବାକି ହୋଟେଲ ଝାଡ଼େଶ୍ୱର କଥା କହିବି, ଖାଇବା ବହୁତ ବଢ଼ିଆ ଥିଲା, ଭଲ ଲାଗିଲା। ମାନେ ସକାଳର ଖାଇବା ବେକାର ଥିଲା, ଏବାର ଖାଇବା ଭଲ ଥିଲା। ପୁରା ଦିନ ଯାକ ପରିଶ୍ରମ, ଖାଇବା ଘଣ୍ଟା ଯଦି ଶାନ୍ତି ନହେଲା, ବିରକ୍ତ। ହଁ, ଖାଇବା ଭଲ ଥିଲା। ଆହୁରି ପାର୍ସଲ ନେଇଛୁ ଝିଅ ପାଇଁ ଓ ପିଙ୍କୁ ପାଇଁ। ଚାଲନ୍ତୁ ଯିବା, ଟ୍ରେନ୍ ଆସିଲାଣି ନେଇ ଦେଖିବା, ୱେଟ୍ କରି। ଦେଖନ୍ତୁ, ଏପଟେ ବି ଡୋର୍ ଲକ୍, ସେପଟେ ବି ଡୋର୍ ଲକ୍। ଲୋକ ଯିବେ କେମିତି? ସେ ସେମିତି ଓହ୍ଲିକି ଯାଉଛନ୍ତି ସେପଟେ ଟ୍ରାକ୍ରେ, ରିସ୍କ ନା। ଛାଡ଼ନ୍ତୁ, କ'ଣ କରିବା। ଚାଲନ୍ତୁ, ଆମ ଟ୍ରେନ୍ ଆସିଲାଣି ନା ଦେଖିବା। ମୁଁ ଟ୍ରେନ୍ରେ ବସି ସାରି ନେକ୍ସଟ କଥା, ଡାଇରେକ୍ଟ ଘରକୁ ଯିବି, ଟିକେ ଶୋଇବି। ପୁରା ବିରକ୍ତ ଲାଗିଲାଣି ମୋତେ ଆଜି। Bye bye. Finally train station ଛାଡ଼ିଲା, ଆମର ସିଟ୍ ବି ମିଳିଗଲା ଭଲରେ ଭଲରେ। ଜୟ ଜଗନ୍ନାଥ।
ଚାଲିଲା ପରା।
ଇଏ ଲେମନ୍ ଟି ବୋଲି ଲେମ୍ବୁ ଖାଉଛି ଏଠି ବସିକି।
ତାପରେ ଭଦ୍ରକ, ତାପରେ ଯାଜପୁର।
ଚାଲ।
ତାପରେ କଟକ।
ବାଏ ବାଏ ବାଏ। ଆଜି ରଖେ, ଘରକୁ ଯାଇ ସାରିଲା ନେକ୍ସଟ ଆପଣଙ୍କ କଥା ହେଉଛି। ଫାଇନାଲି ଆମ ସିଟ୍ ବସି ପଡ଼ିଲୁ, ସେତିକି ସିକ୍ୟୋର। ଟ୍ରେନ୍ ଛାଡ଼ିଲା, ଭୁବନେଶ୍ୱର ଗଲେ ନେକ୍ସଟ। ବାଏ ବାଏ। ଦେଖନ୍ତୁ ସାଙ୍ଗମାନେ, ଗୋଟେ କଥା, ମିଷ୍ଟର ଅଙ୍କୁଲ ଶୋଇଛି, ଫୋନ୍ ଧରିକି ବସୁଛି, ନହେଲେ ଟ୍ରେନ୍ରେ ଆଉ ଥାଉ। ନିଦରେ ପୁରା ଆଁ କରି, ଆମେ ଦୁଇଟା ବା ନିଦ ନାହିଁ, ଫୋନ୍ ଧରିକି ବସୁଛୁ। ଟ୍ରେନ୍ ଅଧଘଣ୍ଟା ଲେଟ୍ ଅଛି। କଟକ ପଳେଇଲାଣି, ଡେଇଁ ପଡ଼ିଲାଣି, ଭୁବନେଶ୍ୱର ଯିବ। ସେତେବେଳକୁ ପହଞ୍ଚୁଛୁ 12ଟା ହେଲାଣି।
1:30।
1:30। 40 କିଲୋମିଟର କଟକରୁ, 40 କିଲୋମିଟର। ଆସିଗଲି ଭବ ଜଳେ ହେ ପ୍ରଭୁ, ଘଣ୍ଟେ ଅଧେ। ମୁଁ କେତେବେଳେ ଯିବି ଘରକୁ ତ ପତ୍ର ନାହିଁ। ସକାଳ 5ରୁ ଟ୍ରେନରେ ବସିଛି ସେ ଉଠିକିରି, ସରି, 5ରୁ ଉଠିଲାଣି ଯେ ରାତି ଘରେ ପହଞ୍ଚିଲା ବେଳକୁ। ସକାଳ 8ରୁ ଟ୍ରେନ୍ ବସିଛି, ରାତି 12 ହେଇଗଲାଣି ଟ୍ରେନ୍ ଯିବା। କ'ଣ କରିବା, କାମ ତ ଅଛି ଆଉ। ଘରକୁ ଯାଏ, ସବୁ ନେକ୍ସଟ କଥା ହେଉଛି। ଫାଇନାଲି ଆସି ଭୁବନେଶ୍ୱର ଷ୍ଟେସନର ଦେଖନ୍ତୁ, ୟସର ନିଦ ଭାଙ୍ଗିଗଲାଣି ଉଠିକି। ମିଷ୍ଟର ଶୋଇନାହାନ୍ତି, ମୁଁ ଆହୁରି 10-20 ମିନିଟ୍ ଶୋଇ ପଡ଼ିଲି ମଝିରେ, ମୋ ଆଖି ପଡ଼ିଗଲା। ତାଙ୍କେ ଆଉ ଜମା ଶୋଇନାହାନ୍ତି। ଫାଇନାଲି ଭୁବନେଶ୍ୱର ଷ୍ଟେସନ, ଘରକୁ ଯିବା, ନେକ୍ସଟ କଥା ହେଉଛି। କଥା ହେବା ପାଇଁ ଆଉ ପେସେନ୍ସ ନାହିଁ ମୋର। ଲୋକ କେମିତି ଶୋଇଛନ୍ତି ଷ୍ଟେସନରେ। ଯେଉଁମାନଙ୍କର ଜର୍ଣ୍ଣି କରିବାକୁ ଥିବ ସେମାନେ କ'ଣ କରିବେ ଆଉ, ଏମିତିଆ ଶୋଉଛନ୍ତି ଆଉ। ବଡ଼ କଷ୍ଟ ଲାଗୁଛି ବାକି ଦେଖିଲେ ଏମାନଙ୍କୁ। ଭଗବାନ ହେଲେ ମଣିଷ ପଥର ଜନ୍ମ ହେଲା। କେତେ କଷ୍ଟରେ ଲୋକ ଷ୍ଟେସନରେ ଶୋଉଛନ୍ତି।
ବାଏ ବାଏ, ଦେଖାଯାଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।